ସବୁଦିନ ରାତିର ଶୋଇଲା ବେଳେ ଆଖିରୁ ଝରିପଡ଼େ ଲୁହର ଧାର। ଶେଜ ପାରିଦେଇ ଉପରକୁ ଚାହିଁଦେଲା ବେଳକୁ ଘରର ଚାଳକଣା ବାଟେ ଦେଖାଯାଏ ଆକାଶର ଜହ୍ନ। ଆଉ ଆଖି ଆଗରେ ନାଚି ଉଠେ ସେଇ ଭଙ୍ଗା ଦଦରା ଘରର ପ୍ରତିଛବି। ଝାଟି ମାଟିରେ ତିଆରି ହୋଇଥିବା କାନ୍ଥ ଉପରେ ନଇଁ ପଡ଼ିଥିବା ଚାଳର ଅବସ୍ଥା ନ କହିଲେ ଭଲ। ଏ ଘର ନୁହେଁ ତ ସତେ ଯେମିତି କେଉଁ ଗୁହାଳ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚାରି ପ୍ରାଣୀଙ୍କ ଚଳିବା ପାଇଁ ଅର୍ଥ ନିଆଣ୍ଟିଆ ହେଉଥିବା ବେଳେ ଘର କାମ ବା କରିବେ କେମିତି? ଯେଉଁଥିପାଇଁ ଏହି ଭଙ୍ଗା ଦଦରା ଘରେ ବିତି ଯାଉଛି ଏହି ପରିବାରଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ପ୍ରଶାସନ ତରଫରୁ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ହୋଇଥିବା ବେଳେ ସେ ସମସ୍ତ ଯୋଜନାରୁ ଯେମିତି ଅନେକ ଦୂରରେ ଅଛନ୍ତି ଏହି ପରିବାରର ଲୋକ। ବିଭିନ୍ନ ଯୋଜନାରେ ଲୋକମାନଙ୍କ ପାଇଁ ବାସଗୃହ ମିଳିବାର ବ୍ୟବସ୍ଥା ରହୁଥିବା ବେଳେ ଆଜି ବି ରମେଶକୁ ମିଳିନାହିଁ କୌଣସି ସୁବିଧା। ତେଲିଆ ମୁଣ୍ଡରେ ତେଲ ଭଳି ଯେଉଁ ଲୋକଙ୍କ ପାଖରେ ପୂର୍ବରୁ ଘର ଅଛି, ସେମାନଙ୍କ ନାମରେ ପୁଣି ଆବାସ ଘରର ବ୍ୟବସ୍ଥା ହେଉଥିବା ବେଳେ ରମେଶଙ୍କ ନାମ ତାଲିକାରେ ଆସି ମଧ୍ୟ କେଉଁଆଡ଼େ ଉଭାନ ହୋଇଯାଉଛି। ତେବେ ଏପରି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧବପୁର ପଞ୍ଚାୟତ ଇଲିରିସିଙ୍ଗା ଗୌଡ଼ସାହି ବାସିନ୍ଦା ରମେଶ ଦେଉରୀଙ୍କ ନିକଟରୁ। ରମେଶ ଦେଉରୀ ଜଣେ ଅସହାୟ ନିରୀହ ମଣିଷ, ଯାହାକି କାଠ କାମ କରି ପରିବାର ବହୁ କଷ୍ଟରେ ଚଳୁଥିବା ବେଳେ ଭଙ୍ଗା ଦଦରା ବିପଦ ସଂକୁଳ ଘରେ ବସବାସ କରୁଛନ୍ତି। ସରକାରୀ ଯୋଜନାରେ ପକ୍କା ଘର ନିମନ୍ତେ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ତାଙ୍କୁ ପକ୍କା ଘରଟିଏ ମିଳିପାରୁନାହିଁ। ତେବେ ଏହି ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓକୁ ସାକ୍ଷାତ କରିବା ପାଇଁ ଚାହିଁଥିଲେ ବି କୌଣସି ସୁଫଳ ମିଳିନଥିବା ବେଳେ କେବେ ପ୍ରଶାସନ ଆଖିକୁ ରମେଶଙ୍କ ଆଖିର ଲୁହ ଦେଖାଯିବ ଏବଂ କେବେ ତାଙ୍କୁ ଘରଟିଏ ମିଳିବ, ଏବେ କେବଳ ତାର ଅପେକ୍ଷା।
ଆମର ଘର ଦେଖନ୍ତୁ, ଘର କେମିତି ଅଛନ୍ତି। ସେଇ ଘରେ ଆମେ ଚାରିଜଣ ପ୍ରାଣୀ, ଆଉ ମୋ ସ୍ୱାମୀ କାଠ କାମ କରିକିନି ବହୁତ କଷ୍ଟରେ, ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ହାତୀ ଘର ପାଖକୁ ହାତୀ ଆସୁଛନ୍ତି, କେମିତି କ'ଣ ଘର କେମିତି କରିବୁ? ଆଉ ସେଇ ଗୋଟେ ଘରେ ହିଁ ରହିକିନି ସେଇ ଗୋଟେ ଘରେ ରୋଷେଇ କରୁଛୁ, ସେଇଥିରେ ଖାଇବା ପିଇବା ଚଳାଚଳି ସବୁ କରୁଛୁ। ଆଉ ବର୍ଷା ହେଲେ ଭାରି କଷ୍ଟରେ ପାଣି ଭିତରେ ପଶି ଆସୁଛି, ଆଉ ଉପରୁ ଚାଳ ଛପର ଯେଉଁ ଘରରେ ପାଣି ଭିତରକୁ ପଶି ଆସି କଣା ବାଟ ପଶି ଆସି ବହୁତ କଷ୍ଟରେ ରହିବାକୁ ଅସୁବିଧା ହେଉଛି।
ଆଜ୍ଞା, ରମେଶ ଦେହୁରୀ, ମାଧପୁର ପଞ୍ଚାୟତ, ଗ୍ରାମ ଇଲିସିଂହା, ଗୌଡ଼ ସାହିରେ ମୋ ଘର ଆଜ୍ଞା। ଏମିତି ଘର ନାହିଁ, ଚାଳ ଘର ଇଏ କରିକିନା ଚାରି ପ୍ରାଣୀ କୁଟୁମ୍ବ ଆମେ ଏଇ ଘରେ ରହିକିନା ଚଳୁଛୁ ଆଜ୍ଞା। ସରକାର କିଛି ସାହାଯ୍ୟ କଲେ ଇଏ ହେବ। ମୋ ସ୍ତ୍ରୀ ଆଉ ପୁଅ ଝିଅ ଦୁଇ ଆଉ ଚାରିଜଣ ପରିବାର। ସରପଞ୍ଚ କହିଲେ, ସରପଞ୍ଚ କହିଦେଲେ ହଁ ଏଇଟା ହେଇଯିବ ବୋଲି କହିଦେଲେ ଇଏ କରିବା ପାଇଁ। ଆଉ
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.